ତ ଆସିଗଲା ଡକୁମେଣ୍ଟ ରିକ୍ୱାର୍ଡ଼ ଫର୍ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ଆସିଯାଇଛି, ଆପଣମାନେ ଜାଣିଲେ ବହୁତ ଖୁସି ହେଇଯିବେ। ତ ପ୍ରଥମ ଥର ପାଇଁ ଆଜି ଫାଷ୍ଟ ମୁଁ ଅପଡ଼େଟ୍ ଦେଉଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯେଉଁମାନେ ଅଛନ୍ତି ଏସ୍ଏଚ୍ଜିରେ ସେମାନଙ୍କୁ ମିଳିବ କି ନାହିଁ, କେଉଁମାନଙ୍କୁ ମିଳିବ, ଆଜି ପୁରା ଫାଇନାଲ୍ ଅପଡ଼େଟ୍ ପଣ୍ଡାକେ ଭିଡ଼ିଓ ତରଫରୁ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର, ଆପଣମାନେ ଜାଣିଲେ ବହୁତ ଖୁସି ହେଇଯିବେ। ପ୍ରାୟ ସମସ୍ତେ ଆପଣମାନଙ୍କର ଆଶା ଥିଲା ଡକୁମେଣ୍ଟ କ'ଣ ଦରକାର, ମାତ୍ର ଗୋଟିଏ ଡକୁମେଣ୍ଟ, ଆଉ ସେଇ ଗୋଟିଏ ଡକୁମେଣ୍ଟ ଯଦି ଗୋଟିଏ ଭୁଲ ଥିବ ତେବେ ଆପଣମାନେ ପାଇବେନି। ମୁଁ ନିଶ୍ଚିତ ଭାବରେ ପୁରା ଟିକିନି ଅପଡ଼େଟ୍ ଦେଖେଇଦେବି। ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଡକୁମେଣ୍ଟ ଆସିଯାଇଛି, ଏଇ ଡକୁମେଣ୍ଟ ଦରକାର, ଅନଲାଇନ୍ କେବେ ଷ୍ଟାର୍ଟ ହେବ, ସମ୍ପୂର୍ଣ୍ଣ ଖବର ଆଜି ପଣ୍ଡାକେ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତା ସହିତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ବା ବିଧବା ମା ଭଉଣୀମାନେ ଅଛନ୍ତି, ଯେଉଁମାନେ ଛାଡ଼ପତ୍ର ଦେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର, ସେମାନେ ମଧ୍ୟ ପାଇବେ। ତ କେମିତି ପାଇବେ, ତ ଆଉ ଫର୍ମ ଗୁଡ଼ିକ କେମିତି ପୂରଣ କରିବେ, ସବୁ କିଛି ଡିଟେଲ୍ସ ମୁଁ ଆପଣମାନେ ଆଜି ପଣ୍ଡାକେ ଭିଡ଼ିଓରୁ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଜାଣିନେବା। ପ୍ରଥମେ ଜାଣିବା ଆଜି ଡକୁମେଣ୍ଟ କ'ଣ ଦରକାର। ତ ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ ନିଶ୍ଚିତ ଭାବରେ, କମେଣ୍ଟରେ ଆପଣମାନେ ଦେଖି ସାରିଲା ପରେ ମତାମତ ଦେବେ। ତେବେ ଚାଲନ୍ତୁ କ'ଣ ଡକୁମେଣ୍ଟ ଦରକାର ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। ଲାଇଭ୍ ପୁରା ଅପଡ଼େଟ୍ ଆଜି ଆପଣମାନେ ଦେଖିବାକୁ ପାଇବେ, ଫାଇନାଲ୍ ଅପଡ଼େଟ୍ ସୁଭଦ୍ରା ଯୋଜନାର ଏସ୍ଓପିରେ କ'ଣ ଆସିଛି ଡକୁମେଣ୍ଟ ପାଇଁ, ଆଉ ସେ ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଆପଣମାନଙ୍କ ପାଖରେ ଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇଯିବେ। ତେବେ ଚାଲନ୍ତୁ ଅପଡ଼େଟ୍ ଗୁଡ଼ିକ ଜାଣିନେବା, କିନ୍ତୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଯେଉଁମାନେ ନୂଆ ଚ୍ୟାନେଲକୁ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ ନିଶ୍ଚିତ ଭାବରେ। ତେବେ ଚାଲନ୍ତୁ ଅପଡ଼େଟ୍ ଗୁଡ଼ିକ ଜାଣିନେବା। ତ ଏଇଠି ଦେଖିପାରୁଥିବେ ଯେଉଁ ପ୍ରଥମେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ ସୁଭଦ୍ରା ଯୋଜନା ଯେଉଁ ଫିଡ଼ବ୍ୟାକ୍ ଦେଇଛନ୍ତି ବା ଜିଲ୍ଲାର ଯେଉଁ କଲେକ୍ଟରମାନେ ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ତ ସେମାନେ ଫିଡ଼ବ୍ୟାକ୍ ଦେଇଥିଲେ। ତ ଦେଖନ୍ତୁ ସୁଭଦ୍ରା ଡିସ୍କସନ୍ ୱିଥ୍ କଲେକ୍ଟର, ତ 23/8/2024ରେ ଯେଉଁ ଫିଡ଼ବ୍ୟାକ୍ ଆସିଛି ସୁଭଦ୍ରା ଯୋଜନା ଡିସ୍କସନ୍, ତ ଏଥିରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ମୁଁ ପୁରା ଅପଡ଼େଟ୍ ଦେଖାଇ ଦେଉଛି। ତ ଆପଣମାନେ ଲାଇଭ୍ ପ୍ରମାଣ ଦେଖିଦିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି ଯେଉଁମାନେ ସୁଭଦ୍ରା ଯୋଜନା ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି। ତେବେ ଏଇଠି ଦେଖିପାରୁଥିବେ ସୁଭଦ୍ରା ଯୋଜନା ଡିସ୍କସନ୍ ୱିଥ୍ କଲେକ୍ଟର, ଡିସ୍କସନ୍ ପରେ କ'ଣ ଏସ୍ଓପିରେ ଆସିଥିଲା ଡକୁମେଣ୍ଟ ବିଷୟରେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ପାଇବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ତା ସହିତ ଅନଲାଇନ୍ କେବେ କେମିତି କରିବେ ବା ଫ୍ରି ହେବ କି ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିବାକୁ ପାଇବେ। ତାପରେ ଦେଖନ୍ତୁ ଏଇଠି benefit, all beneficiary will receive 50,000 over 5 year, ଆପଣମାନେ ଏ ବିଷୟରେ ଆପଣମାନେ ଜାଣିଥିବେ। Money will be credited in two installment of Rs 5,000, ତ 5,000 ଟଙ୍କା ଆପଣମାନଙ୍କୁ ଦୁଇଥର ଆପଣମାନଙ୍କୁ ମିଳିବ। All beneficiary will be provided Subhadra card, ATM cum debit card, ତ ଗୋଟେ ATM card ମିଳିବ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ପଣ୍ଡାକେ ଭିଡ଼ିଓ ତରଫରୁ ଅପଡ଼େଟ୍ ଦିଆଯାଉଛି ସୁଭଦ୍ରା ଯୋଜନାର। ତେବେ ଚାଲନ୍ତୁ ଆହୁରି କ'ଣ ରହିଛି ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତାଇ ଦେଉଛି, ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, the applicant must be a resident of Odisha, ତ ଓଡ଼ିଶାର ଜଣେ ନାଗରିକ ହୋଇଥିବା ଦରକାର। ଏଜ୍ ଦେଖନ୍ତୁ 21 ଇୟର୍ରୁ ଆପଣମାନେ 60 ବର୍ଷ ହୋଇଥିବା ନିହାତି ଦରକାର। ଡେଟ୍ ଅଫ୍ ବାର୍ଥ ରହିଛି, the date of birth of the applicant must not be earlier than 2007ରୁ 1964 ଏବଂ and not later than 1/7/2023। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ 21ରୁ 60 ବର୍ଷ ଥିବା ମହିଳାମାନେ ଭଉଣୀମାନେ ନିହାତି ଭାବରେ ପାଇବେ। ତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ଆମର ରହିଲେ ବିଧବା ଅଛନ୍ତି, ତ ଯେଉଁମାନେ ଛାଡ଼ପତ୍ର ଦେଇଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ଆପଣମାନେ ସାମିଲ କରାଯାଉଛି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଏ ଯୋଜନାରେ ଲାଭ ମିଳିବାକୁ ଯାଉଛି। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଡେରି କରୁନାହିଁ, ତ ଆଉ ଯାହା ବି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଥିଲି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆଜି ଜାଣି ନିଅନ୍ତୁ। ତ ଦେଖନ୍ତୁ ଏଥିରେ ଆପଣମାନେ ଅଙ୍ଗନବାଡ଼ି ଦେଖାଯାଇଛି, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆପ୍ଲିକେସନ୍ ଫର୍ମାଟ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନଙ୍କୁ ମିଳିବ, ବ୍ଲକ୍ ଅଫିସରେ ମିଳିବ, କମନ୍ ସର୍ଭିସ୍ ବା CSC ଜନସେବା କେନ୍ଦ୍ରରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ applicant not be charged at CSC, ତ ଆପଣମାନଙ୍କୁ CSC centre ଆପଣମାନଙ୍କୁ ଚାର୍ଜେସ୍ ଲାଗିବନି, ବିନା ଫ୍ରିରେ ଆପଣମାନେ କରିବାକୁ ଯାଉଛନ୍ତି। ତ ଏଇସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, କିନ୍ତୁ ଆପଣମାନେ ଜାଣନ୍ତୁ ଯେ ସମସ୍ତଙ୍କୁ ଏଥିରେ ଆପଣମାନଙ୍କୁ ମିଳିବ। କିନ୍ତୁ ଗୋଟେ କଥା ରହିଛି କ'ଣ, ସେ ଡକୁମେଣ୍ଟରେ ଆପଣମାନଙ୍କୁ କହିଦେବି, ଆପଣମାନେ ଆଗେ ଏଇ ଜିନିଷ ଗୁଡ଼ିକ ଆପଣମାନେ ଜାଣି ନିଅନ୍ତୁ। ତ ଏଠି ଦେଖିପାରୁଥିବେ document required for applying Subhadra Yojana. ଦେଖନ୍ତୁ Aadhaar card and Aadhaar number in own name, Aadhaar linked mobile number, mobile phone number, single holder bank account, Aadhaar and DBT enable for bank account. ତ ଏଇ ଯେଉଁ ପାଞ୍ଚଟି ଅପସନ୍ ଦେଇଛି ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝି ଦେଉଛି। ଯଦି ଆପଣମାନଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଅଛି ତେବେ ଆପଣମାନଙ୍କ ଆଧାର କାର୍ଡ଼ ଦ୍ୱାରା ହିଁ ଆପଣମାନେ ଏଥିରୁ ବେନିଫିଟ୍ ପାଇବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ବହୁତ ଭଲ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି ଡକୁମେଣ୍ଟରେ କ'ଣ ଆପଣମାନଙ୍କୁ ଗୋଟିଏ ଆଧାର କାର୍ଡ଼ ଥିବା ଦରକାର, ସେଇ ଆଧାର କାର୍ଡ଼ରେ ଆପଣମାନଙ୍କର।
ନିଜ ନାଁ ଥିବା ଦରକାର। ଯେଉଁମାନେ ନୂଆ ବାହା ହେଇଛନ୍ତି, ବର୍ଷେ ହେବ, ସେମାନଙ୍କର ଆଧାର କାର୍ଡ଼ରେ ଯଦି ଆପଣମାନଙ୍କର ଆଡ୍ରେସ୍ ବା ଯେଉଁ ସରି ଆପଣମାନଙ୍କ ଟାଇଟେଲ୍ ଭୁଲ ଥିବ, ତେବେ ଆପଣମାନେ ଯଦି ବାହା ହେଇଛନ୍ତି, ସ୍ୱାମୀଙ୍କର ଯେଉଁ ଯାହା ଟାଇଟେଲ୍ ଅଛି ସେଇ ଟାଇଟେଲ୍ ଆପଣମାନଙ୍କୁ ଠିକ୍ କରିଦିଅନ୍ତୁ। ଆପଣମାନଙ୍କୁ 7-8 ଦିନ ଭିତରେ ତା'ର ଅପଡ଼େଟ୍ ପଳେଇ ଆସିବ, ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ ପଳେଇ ଆସିବ। ତ ଆପଣମାନଙ୍କ ପାଖରେ ବହୁତ ଦିନ ସମୟ ଅଛି। ତ Aadhaar link mobile phone number, Aadhaar ସହିତ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ସିଙ୍ଗିଲ୍ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। Aadhaar and DBT enable for bank account. ତ ଦେଖନ୍ତୁ, DBT ଆପଣମାନଙ୍କ ଲିଙ୍କ ଥିବା ଦରକାର ବା NPCI link ଥିବା ଦରକାର। ଆପଣମାନଙ୍କୁ ଏଥିରୁ ବେନିଫିଟ୍ ପାଇପାରିବେ ସୁଭଦ୍ରା ଯୋଜନାରେ। No other documents required for applying. ଆଉ କୌଣସି ଡକୁମେଣ୍ଟ ଦରକାର ନାହିଁ, ନା ଇନକମ୍ ସାର୍ଟିଫିକେଟ୍, ନା ପାନ୍ କାର୍ଡ଼, ନା ଅଲଗା କିଛି ବା ବିବାହ ସାର୍ଟିଫିକେଟ୍ କିଛି ଦରକାର ନାହିଁ। କେବଳ ଆଧାର କାର୍ଡ଼ ଠିକ୍ ଥିବା ଦରକାର। ଯେଉଁମାନଙ୍କର ଆଧାର କାର୍ଡ଼ ଠିକ୍ ନାହିଁ, ଦୟାକରି ଆଧାର କାର୍ଡ଼କୁ ସଠିକ୍ ଭାବରେ ଅପଡ଼େଟ୍ କରିଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବେନିଫିଟ୍ ନିଶ୍ଚିତ ଭାବରେ ପାଇବେ। ତେବେ ଅନଲାଇନ୍ କେବେ ହେବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେବେ ଚାଲନ୍ତୁ, ଆହୁରି ଯେଉଁ ଡକୁମେଣ୍ଟ ଆପଣମାନେ ଯାହା ବି ଭାବୁଥିଲେ ଯେଉଁମାନଙ୍କୁ ମିଳିବ କି ନାହିଁ, ତ ସେ କେଉଁମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ଏଥିରେ ଅପଡ଼େଟ୍ ଦେଇଦେଉଛି। ତ ଦେଖନ୍ତୁ, ଏଥିରେ କେଉଁମାନେ ପାଇବେନି ଆପଣମାନେ ଦେଖିପାରୁଥିବେ। ଇଣ୍ଡିଭିଜୁଆଲ କ୍ରାଇଟେରିଆ ରହିଛି, receiving financial assistance of Rs 1500 per month or more of Rs 18,000 or more per annual under any state and central government scheme. ଯେଉଁମାନେ 1500 ଟଙ୍କା ବା 18,000 ଟଙ୍କା ପାଉଛନ୍ତି, ବର୍ଷକୁ 18,000 ଟଙ୍କା ପାଉଛନ୍ତି ବା କିଛି ବା ଗଭର୍ଣ୍ଣମେଣ୍ଟ ବା ସରକାର ତରଫରୁ ବା ଷ୍ଟେଟ୍ ବା ସେଣ୍ଟ୍ରାଲ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେମାନଙ୍କୁ ଏଥିରେ ଆପଣମାନଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ଯେଉଁମାନେ ବିଧବା ମହିଳାମାନେ ଅଛନ୍ତି ବା ଭିନ୍ନକ୍ଷମମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ତ ଯେଉଁ ଏସ୍ଏଚ୍ଜିରେ ମାଆମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା ଯାଉ, ସାମିଲ କରିବେ, ଆପଣମାନେ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଆପଣମାନେ ଗଭର୍ଣ୍ଣମେଣ୍ଟରୁ 1500 ଟଙ୍କା ବା 18,000 ଟଙ୍କା ଯେମିତି ଆପଣମାନେ ବାର୍ଷିକ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟରୁ ଆପଣମାନେ ପାଉନଥିବେ ପଇସା। ତ ବୁଝିପାରିଲେ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଫର୍ମ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଯେଉଁ ଏଇଟା ତ ଗଲା ଆପଣମାନଙ୍କର ସୁଭଦ୍ରା ଯୋଜନା, ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଜାଣିଲେ, ଡକୁମେଣ୍ଟ କ'ଣ ଦରକାର ଆପଣମାନେ ଜାଣିପାରିଲେ। ତେବେ ଏହା ଫର୍ମ ଗୁଡ଼ିକ କେବେ ଆରମ୍ଭ ହେବ, ଅନଲାଇନ୍ କେବେ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ସବୁ ଅପଡ଼େଟ୍ ଆପଣମାନେ ପଣ୍ଡା କେ ଭିଡ଼ିଓରୁ ଜାଣିପାରିଲେ। ତ ଚାଲନ୍ତୁ, ଯେଉଁ ରହିଲା ଅନଲାଇନ୍, ଦେଖନ୍ତୁ ଅନଲାଇନ୍ କେବେ ତାର ଆରମ୍ଭ ହେବ। କିନ୍ତୁ ଆଜି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ସୁଭଦ୍ରା ଯୋଜନା, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ପୁରୀ, ତ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି, ସେମାନେ ମଧ୍ୟ କହିଛନ୍ତି 17 ତାରିଖ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଖୁବ୍ ଶୀଘ୍ର ଅନଲାଇନ୍ ଆରମ୍ଭ ହୋଇଯିବ। ଅନଲାଇନ୍ ଆରମ୍ଭ ହେବା ଭିତରେ ଆପଣମାନେ ଆଧାର କାର୍ଡ଼ ଯେଉଁମାନଙ୍କର ଠିକ୍ ନାହିଁ, 7-8 ଦିନ ସମୟ ଅଛି ଆପଣଙ୍କ ସାମ୍ନାରେ, 15 ଦିନ ସମୟ ଅଛି, ତ ଆପଣମାନେ ଆଧାର କାର୍ଡ଼ ଗୁଡ଼ିକ ଠିକ୍ କରିଦିଅନ୍ତୁ। ତ ଯାହା ବି ଆଉ କିଛି ଜାଣିବାର ଅଛି, ତ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛି, ତ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପ୍ଲାଏ କରିପାରିବେ, ତ ଆପଣମାନଙ୍କୁ ଫ୍ରିରେ ଆପ୍ଲାଏ ହେଇଯିବ। ତ ବହୁତ ବଡ଼ ଖୁସି ଖବର ଯେଉଁ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଦେଲି। ତ କେମିତି ଲାଗିଲା ଅପଡ଼େଟ୍? ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଯେଉଁ ଯାହା ବି ଅପଡ଼େଟ୍ ଆସିଛି ମୁଁ ପ୍ରୋଭାଇଡ଼ କରିଛି, କାରଣ ଲଗାତାର ଭାବରେ ସୁଭଦ୍ରା ଯୋଜନାର ଅପଡ଼େଟ୍ ଗୁଡ଼ିକ ମୁଁ ଦେଇ ଚାଲିଛି। ପୂର୍ବରୁ ମଧ୍ୟ ମୁଁ କହିଥିଲି, ଆଧାର କାର୍ଡ଼ ଥିଲେ ଆପଣମାନଙ୍କୁ କିଛି ଆଉ କରିବାକୁ ପଡ଼ିବନି, କିନ୍ତୁ ଆପଣମାନେ ନ ମାନିକି ସବୁ ଇନକମ୍ ସାର୍ଟିଫିକେଟ୍ ବାହାର କରିଦେଲେ, ଆପଣମାନଙ୍କ ପାଖରେ ପଇସା ଅଛି। ତେବେ ଚାଲନ୍ତୁ, ଆଉ ଭିଡ଼ିଓଟି ଏତୁ ରଖିଦେଉଛି, ଆଉ ଅଧିକ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ଆଉ ଅନଲାଇନ୍ ଆରମ୍ଭ ହେଲେ ଫର୍ମ ଗୁଡ଼ିକ କେମିତି ଫିଲ୍ଅପ୍ କରିବେ ମୁଁ ଆପଣମାନଙ୍କୁ କହିଦେବି, କିନ୍ତୁ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇନି, ତ ଫର୍ମ ମଧ୍ୟ ଅପଲୋଡ଼ ହେଇନି ସାଇଟ୍ରେ। ତ ଆପଣମାନଙ୍କୁ କେଉଁ ସାଇଟ୍ରେ ଆପଣମାନେ ଘରେ ବସିକି ମୋବାଇଲ କରିପାରିବେ ନାହିଁ, ମୁଁ ଆପଣମାନଙ୍କୁ ମୋବାଇଲରେ ଅନଲାଇନ୍ ହେଇପାରିବ ନାହିଁ। ତେବେ ଫର୍ମ ଗୁଡ଼ିକ ଫିଲ୍ଅପ୍ ହେବେ ବ୍ଲକ୍ ଲେବୁଲରେ, ଆପଣମାନେ କେଉଁଠି କରିବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି, ଯେଉଁଠି ଆପଣମାନଙ୍କୁ ଅନଲାଇନ୍ କଲେ ଆପଣମାନଙ୍କୁ ଶୀଘ୍ର ବେନିଫିଟ୍ ମିଳିବ। ଯଦି ଅପଡ଼େଟ୍ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।